ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ତ ଆଜି ପ୍ରଥମ ଅଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁ ଆସିଯାଇଛି ମୋ ସାଙ୍ଗ ରୁମ୍କୁ। ସାଙ୍ଗ ରୁମ୍ରେ ଆମର ଆଜି ରାତିରେ ରୋଷେଇବାସ ଚାଲିଛି। ତ ଆମେ ଯାଉଛୁ ଏବେ, ସେ ରୋଷେଇବାସ ପିଆଜ ଫିଆଜ କଟାକଟି କରୁଛି। ତଳେ ବବୁ ଯାଇଛି ଆମର ଆଣିବାକୁ, ତାର ପେଟ ଫେଟ କ'ଣ ଗ୍ୟାସ୍ ହେଇଛି, ଯାଇକି ମେଡ଼ିସିନ ଆଣିବାକୁ। ଆଉ ଏଇଠି ସିଦ୍ଧର ଅଛି, ସିଦ୍ଧର ଆଣିଛି। ସିଦ୍ଧର ଏବେ ପିଆଜ ଫିଆଜ କଟାକଟି କରୁଛି। ପ୍ଲସ୍ ସେଠି ଆମର ଭାତ ବସି, ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଇଏ ହେଉଛି ମିଷ୍ଟର ସିଦ୍ଧର ଜବର ଟାଉଟର ହେଲା କି?
ଟାଉଟର ମୁଁ?
ହଁ।
ନା ତମେ?
ମୁଁ କାଇଁ ଟାଉଟର ହେବି?
ସେ ତମ ସବସ୍କ୍ରାଇବର ମାନେ ସବୁ ଜାଣିଥିବେ।
ହଁ।
ଟାଉଟର ନମ୍ବର 1।
ଚ୍ୟାନେଲକୁ ଯିଏ ବି ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ପିଆଜ ଯଦି କଟା କାଟିବା ଶିଖିବାକୁ ଚାହୁଁଛନ୍ତି, ଆ ପାଖରୁ ଶିଖନ୍ତୁ। କେତେ ବର୍ଷର ଏକ୍ସପିରିଏନ୍ସ ତୋର ଖାଲି ନିଜ ହାତରେ ରୋଷେଇ କରି ଖାଇବାର?
ନିଜ ହାତରେ ରୋଷେଇ କରି ଖାଇବାରେ ହେଇଯିବ 5 ବର୍ଷ କି 6 ବର୍ଷ ହେଇଯିବ ପାଖାପାଖି।
ଭୁବନେଶ୍ୱର ଆସିଲା ଦିନଠୁ?
ହଁ।
6 ବର୍ଷ ନିଜେ ଗୋଟେ ରୋଷେଇ କରି ଖାଉଛୁ?
ନିଜେ ରୋଷେଇ କରି ଖାଇବା।
କିନ୍ତୁ କୋଉ କୋଉ ଆଇଟମ୍ ଜାଣିଛୁ? ଚିକେନ୍ ଫିକେନ୍ ଜାଣିନଥିବୁ?
ଚିକେନ ଚାଟିକି ଯିବ ହାତ।
ଚିକେନ୍ ଆଉ କ'ଣ?
ହାତ ଚାଟିକି ଯିବ।
ଆଉ କ'ଣ?
ଚିକେନ, ମଟନ, ବାକି ସାଧା ଉପରେ ଡାଲି, ଭାତ, ମାଇନର ଭଜା ଭଜା।
ଏସବୁ ସବୁ?
ଓକେ।
ହେଲା, ଯାହା ଯୋଉ ଝିଅ ପିଲାଙ୍କର ଯଦି
ସ୍ତ୍ରୀ କରିବାକୁ ପଡ଼ିବନି ବୋଧେ, ମୁଁ ଯାହା ଭାବୁଛି।
ଓକେ, ଏଇଟା ଆମର ଭାତ ବସେଇଛି ଦେଖ। ଆଉ ଏଠି ପିଆଜ ଫିଆଜ ସେ କାଟୁଛି, ଆଉ ଏଠି ଚିକେନ୍ ଫିକେନ୍ ସବୁ ମ୍ୟାରିନେଟ୍ କରି ରଖିଦେଇଛୁ। ତାପରେ ଭାତଟା ସରିଲା ପରେ ବସିବ ଆମର। ଆଉ ଏଇଟା ଆଣିକି ଆଇଲୁ। ଇଏ ହେଉଛି ମିଷ୍ଟର ବବଲୁ ଗୁଲୁ ଗୁଲୁ। ଦେ ମେଡ଼ିସିନ ଦେଖେଇ।
ଗ୍ୟାସ୍ ମେଡିସିନ ଆଣିକି ଯାଇଛୁ?
ହଁ, ସେ ଗ୍ୟାସ୍ ମେଡ଼ିସିନ ନେଇ ଆସିଲା ବା।
କଣ ସେଟା, ଓମି?
ନା, ଇଏ
ଝାଡ଼ା ମେସିନ୍ ଯଦି ଆଣିକି ଯାଇଛୁ।
ଅଧିକା ହେଲେ ଗ୍ରେଭିଟା ମୋଟା ହବ।
ଆଚ୍ଛା, ମୁଁ ଏଇ ପିଆଜରେ ବଢିଆ କରିଦେବି, ଗ୍ରେଭି ହବ। ତମେ ଯଦି କହିବ, ଆଚ୍ଛା, ତମକୁ ଯଦି ଗ୍ରେଭିଟା ଅଧିକା କରି ଯାଉ, କୁହନ୍ତି ଆମ ଶୁଦ୍ଧ ଓଡ଼ିଆରେ ଝୋଳ।
ହଁ ଯେ, କିନ୍ତୁ ଇଥିରେ ପିଆଜରେ କମ, ଏ ଯୋଉ ଇଥିରେ ଚିକେନରେ ଟିକେ ପିଆଜ ଅଧିକା ଦରକାର। ମଟନରେ 200 ପିଆଜ ହେଲେ ଗୋଟେ କେଜିରେ ବହୁତ।
ଚିକେନ କେତେ? 300?
ହଁ, 250 ଗ୍ରାମ। ହଁ, 200 250 ଗ୍ରାମ ହେଲେ ଚିକେନରେ ଟିକେ ମସଲାଟା ଲାଗିକି ରହିବ। ମଟନରେ କ'ଣ ମସଲା ସିଝିବ। ମଟନ ଗୋଟେ ଅଲଗା ଜିନିଷ, ଇଏ ଗୋଟେ ଅଲଗା ଜିନିଷ। ସବୁ ଜିନିଷକୁ ଗୋଟେ କମ୍ପେୟାର କରୁଛୁ।
ମତେ ଆଜି ପିଆଜ କଟଉଛେ।
ହଁ।
ତମକୁ ମୋର ଅଭିଶାପ ପଡ଼ିଯାଉଛି। ଏ ଯୋଉ ଆଖିରେ ଯୋଉ ଗଳୁଛି ମୋର ଲୁହ, ଲୁହ ନୁହଁ, ସେ ରକ୍ତ ଗଳୁଛି।
ଆଉ ତମ ଦାଦା ଆଜି ଆଉ ଦାଦାଙ୍କ ବିଷୟରେ କିଛି କହିବନି?
କୋଉ ଦାଦା?
ଗୋଟେ ତ ଦାଦା।
ଖାଡୁଆ।
ଏଇଠି ଆମର ଭାତ ଓକେ, ଭାତ ଏବେ ଛଣା ହେଇ ଥୁଆ ହେଇଛି। ଏଇଠି ତେଲ ପଡ଼ି ଆଳୁଟା ଭଜା ହେଉଛି।
ରୋଷେଇଆ।
ଆଉ ଇଏ ତ ରୋଷେଇ କରେଇନି, ଇଏ ଖାଲି ଧରିଛି ଆକୁ।
ହଁ, ମୁଁ ହଉଛି ଏକ ନମ୍ବର ରୋଷେଇଆ, ହେଲା।
ତ ମନକୁ ମନ।
କରିବି, ତମେ ଟେଷ୍ଟ କରିଛ ଆଜି, ୱାନ୍ସ ଥର କର।
ଆଜି ସମସ୍ତେ ଦେଖିବେ ତୁ କେମିତି ରୋଷେଇ କରୁଛୁ।
ରୋଷେଇ କରୁଛ, ମୁଁ ଖାଇଛି।
ହଁ।
ଆଜି ମୁଁ କରୁଛି ସିରିୟସଲି କହୁଛି, ମୁଁ କରୁଛି ଥରେ।
ଏ ବବୁଲ, ଆମେ ଖାଇପାରିବୁନି ରାତି ଖାଇବା ତ ନା, ଇଏ ରୋଷେଇ କଲେ ବୁଝିଗଲ।
ଅର୍ଡର କରିଦଉଛି ନହେଲେ ଜୋମାଟୋ। କିନ୍ତୁ ଆଉ ତାପରେ ଖାଇବନି ଯଦି ଟେଷ୍ଟ ହେଇଥିବ ଇଏ।
ଟେଷ୍ଟ ହେଲେ ତ ଆମେ ଖାଇବୁନି, ତ ଟେଷ୍ଟ ନ ହେଇଥିବ?
ଟେଷ୍ଟ ଯଦି ନ ହେଇଥିବ, ତମେ ଜୋମାଟୋ ମୁଁ ଯାହା ଅର୍ଡର କରିକି ଖାଇବ। ଆଉ ଯଦି ହେଇନଥିବ, ମାନେ ହେଇଥିବ, ତାହେଲେ ତାକୁ ଛାଡ଼ିକି ଟିକେ ଏମିତି ବି ଟିକେ ଅନେଇବ ସିଧାର ମତେ ଟିକେ ଦେ।
ନା ତ, ମୁଁ ଏତେ ରିସ୍କ ନେଇପାରିବୁନୁ, ହେଲା, ରିସ୍କ ନେଇପାରିବୁନୁ।
ଅସନା ଏଇଟା, ଇଏ ଆହୁରି ଗ୍ୟାସ୍ ହବ ଏଇଟା।
ଦହିଟା ହବା, ମୁଁ ଥରେ ଖାଇଥିଲି, ତ ମନେ ଅଛି ତ ନାଇଁ ମୁଁ କହିପାରିବିନି। ଭାଇ, ମୁଁ କାନ୍ଦିଲି ରେ ବାବୁଲୁ। ମଟନ କରିଦେଇଥିଲୁ, ହେଲା, ମଟନ କରିଦେଇଥିଲୁ, ଏଇ ତଳେ ମଟନ କରୁଥିଲୁ, ଉପରେ ଖାଇଲୁ, ହେଲା। ତା ପରଦିନ ସକାଳେ ପଖାଳ ସହିତ ମୁଁ ଖାଇଦେଲି, କ'ଣ କହିଲୁ, ଦହି ପଖାଳକୁ ମଟନ ଝୋଳ। ଭାଇ, ଦିନ ସାରା ନଷ୍ଟ ବାନ୍ତି, ନଷ୍ଟ ବାନ୍ତି, ବାନ୍ତି ମାନେ ମୁଁ ଶୋଇଲି, ଉଠିଲି, ବାନ୍ତି ଆରମ୍ଭ ହେଲା। ଘରକୁ ପାହାଳ ଯିବା ପର୍ଯ୍ୟନ୍ତ ବାନ୍ତି ଚାଲିଲା ମୋର କନଷ୍ଟାଣ୍ଟ।
ମନେ କୋଉଠି କହିଲୁ? ମନେ ଆଗ
ଇଠି ଭଡ଼ା ବାନ୍ତି କଲି, ସେଠି ଭଡ଼ା ବାନ୍ତି।
ବାଲକୁନି ପାଖରେ ଏମିତି ହେଇଛି।
ଆଉ କ'ଣ ବେହା ଲାଗିଯାଇଛି ଆଉ ମୋ ମୁଣ୍ଡରେ ପତ୍ର ଲାଗିଲା ପାଣ୍ଡା ଲାଗି ପଡ଼ିବ ଆଉ ଏତେ ଭାଇ ଏମିତି ଏଇ ରେଟ୍ରେ ଇଏ ହେଲା। ଫେଭରେଟ୍ ସିଙ୍ଗର କିଏ?
ଅରିଜିତ ସିଂ।
ଟିକେ ଲାଗୁଛି ଗୋଟେ ଗୋଟେ ସାଇଡ଼ରେ।
ହେଁ, ହାୟ ହାୟ।
ଦେଖେ, ଗୋଟେ ଗୀତ ବୋଲିଲୁ ତାର।
ଗୀତ ବୋଲିବି।
ଅରିଜିତ ସିଂ, ଅରିଜିତ ସିଂର ଗୋଟେ ଗୀତ ଜାଣିନି।
ନାଇଁ, ଗୀତ ଜାଣିଛି ଯେ, ଜାଣିଛି, ଏମିତି ରକମ ବୋଲିବି ବୋଲିବି ଯୋଉଟା ଯାହା ବି ହେଲେ ପଦେ ଦି ପଦ ବୋଲିବା ପରେ ସେ ଫାର୍ଷ୍ଟ ଲାଇନଟା ମୋର ମନେ ପଡୁନି। ନା, ଏଇଟା ସେଇଟା।
ଅରିଜିତ ସିଂ କୋଉ ଗୀତରେ ବୋଲୁଥିଲା ଏଥର?
ନା, ଇଏ ସେଇଟା ନୁହଁ।
ଆଉ?
ନା ବା, ଏଇଟା ନୁହଁ।
ଦେଖେ ଆଉ
ମୁଁ କଣ କହିଲି ଏଇଟା ଅରିଜିତ ସିଂହ ବୋଲି?
କହିନା ଏ ନା।
ମୁଁ ଭୁଲ କଲି।
ତୁ ପଛୁ ଟିକେ କଥା କର, ଦେଖୁଛନ୍ତି ତ ସମସ୍ତେ।
ନା, ସେ ଭୁଲ କରିବିନି।
କଣ ଭୁଲ କରିବନି?
ଏବେ ଅଦା ରସୁଣ ପଡୁଛି।
ଅଦା ରସୁଣ କରୁଛି ସୁଟା, I am ସୁଟା।
ନା, not a ସୁଟା, your Tanmay.
ସେ ଡାଇଲଗଟା ନା, ଆରେ ଅଦା ରସୁଣ କମିଗଲା କି ବାବୁ?
ତମେ ପକାଅ, ତମେ ଇଏ କର, ମୁଁ ଗୀତ ବୋଲୁଛି ତମ ପାଇଁ, ତମକୁ ଟିକେ ଭଲ ଲାଗିବ।
କପିରାଇଟ୍ ଆସିବ, କରନା।
କପିରାଇଟ୍, ଆଚ୍ଛା।
ଆଉ ତୁ ସେଠି କଣ ଏଠି ଆଣୁନୁ ଜିନିଷଟା, ଲୋକ ଦେଖିବେ କେମିତି? ଜିନିଷଟା ଆକ୍ଚୁଆଲି କ'ଣ ପଡ଼ିଛି କ'ଣ ନାହିଁ, ଏଇଟା ତ ମେନ୍ ଜିନିଷ ନା।
ମସଲା କଷା ହଉଛି।
ତୁ ଇଏ କର ବାବୁଲୁ, ତା ପାଣି ଟିକେ ଦେଖୁ, ତା ପାଣି କ'ଣ କରୁଛୁ ବା?
କଣ ପଡିଛି ଦେଖେଇବା ଏବେ, ମସଲା ମସଲି ପଡିବ।
ଏବେ କଣ ମସଲା ଦେଖ, ଶୁଣୁ, ମୁଁ କହୁଛି। ଏବେ ବର୍ତ୍ତମାନ ପଡ଼ିଲା କ'ଣ କହିଲୁ? ଲଙ୍କା ପାଉଡର କରୁଛି। ଏବେ ପଡ଼ିବ ଏଇଟା ହେଉଛି ଧନିଆ ପାଉଡର, ପକା।
ଧନିଆ ପାଉଡର।
ସବୁ ପକେଇଦେ ସବୁ। ହୁଁ, ଚାଲ। ଏଇଟା ଜିରାଟା ପକା, ଜିରାଟା ପକା ବା।
ଏତେ ନା ମସଲା?
ଚାଲ, ସବୁ ପକେଇଦେ।
ସବୁ ପକଉଛନ୍ତି। ମସଲାର ପୁରା ଭରପୁର ହେଇଗଲାଣି ହାଣ୍ଡି। ଦେଖାଯାଉ ଟେଷ୍ଟଟା କେମିତି ଆସୁଛି।
କ'ଣ ଏଇଟା କହୁଛି ତ ବ୍ଲଗ ଚାଲିଛି ଆଉ ନହେଲେ।
ଆଉ କଣଟା କହିବ? କଦଳୀଟା କହିଦିଅ।
ଏବେ ହଳଦୀ ଫଳଦୀ ସବୁ ରେଡ଼ି, ଓକେ।
ଓକେ।
ଖାଲି ଚିକେନ ପାଉଡରଟା ପଡ଼ିବା ପାଇଁ ବାକି ରହିଲା।
ଚିକେନ ପାଉଡର, ଚିକେନଟା ଆମର ରେଡି ହେଇକି ଥୁଆ ହେଇଛି, ଖାଲି ପଡ଼ିବ। ଦେଖାଯାଉ। ରୋଷେଇଆ ଡଙ୍ଗା ରୋଷେଇଆ।
ବନ୍ଦ ପକା। ଏବେ ଅଲମୋଷ୍ଟ ରେଡ଼ି। ପକା, ଚିକେନଟା ପକା। ଦେଖ, ଇଏ କାଟୁଛି କାକୁଡ଼ି। କାକୁଡ଼ିର ସାଇଜଟା ଦେଖ। ଏଇଟା ସାଲଡ଼ କାକୁଡ଼ି।
This is salad.
ଏଟା ସାଲଡ଼ କାକୁଡ଼ି, ଏତେ ମୋଟା ନା ମଣିଷ ଖାଆନ୍ତେ।
ଟେଷ୍ଟ କର।
ଟେଷ୍ଟ କରିବି। ଆକ୍ଚୁଆଲି ଏଇଠି ଆମର କାକୁଡ଼ି, ଗାଜର ଏସବୁ ଆମର ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଆମର ଚିକେନ୍ ପଡ଼ିଯାଇଛି। ଚିକେନ୍ ଗୋଟେ ପାଣି ବାହାରୁଛି। ଏ ପାଣିଟା ମଲା ପରେ ଆମର ଆଉ ଥରେ ପାଣି ଦିଆକିରି କଷା ହବ ଆଉ।
ତୁ ମେରା କୋଇ ନା ଲାଗେ।
କଣ ବା ତ ଅରିଜିତ ସିଂ ତ କହୁଥିଲୁ?
ହଁ, ଏଇ ଗୀତ ବା ଅରିଜିତ ସିଂ ତ ନୁହଁ ନା କଣ?
ହଁ।
I am a ସୁଟା।
ହ୍ୟାଲୋ ଗାଇଜ୍, ଆଉ ବର୍ତ୍ତମାନ ପାଇଁ ଆମର ତ ସବୁ ରୋଷେଇବାସ ସରିଗଲା।
ମୁଁ ସୁଟା।
ରହ, ସୁଟା ନୁହେଁ, ଇଏ ହେଉଛି ପେଣ୍ଠା।
ମୁଁ ସୁଟା।
ସରିଯାଇଛି। ଆଉ ଆମର ଆରେ ଇଏ କି ଗୋଟେ ମୁଁ କି ଖଟ ରଖିଛି ଦେଖିଲେ ଖଟକୁ। ଇଏ ଖାଲି 2 ମିନିଟ୍ ଲେଖା ପଛୁ ପଛୁ ଯାଉଛି।
ଇଏ ହେଉଛି ସୁଟା ଖଟ।
ତ ଆମର ଏବେ ସରିଯାଇଛି ରୋଷେଇବାସ।
ଆରେ ଇଏ
ତ ଆମେ ଖାଇଲୁ ଏଠୁ।
ସୁଟା, ମୁଁ ସୁଟା।
ରହୁଛୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ଧନ୍ୟବାଦ, ଗୁଡ୍ ନାଇଟ୍। ଖାଇପଡ଼ା, ଆମେ ଖାଇକି ଶୋଇବୁ।
ହେଲା କି? ଆଉ ଦେଖା ହବା ଆଉ ଗୋଟେ
ମୁଁ ସୁଟା ରହିଲି, ଗୁଡ୍ ନାଇଟ୍।
ଦେଖା ହବା ଆଉ ଗୋଟେ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।